ପୋଲିସ କବ୍ଜାରୁ ଖସି ପଳାଇବାକୁ ଉଦ୍ୟମ ବେଳେ ଦଳ ପୋଖରୀରେ ଫସିଲା ଚୋର। କଟକ ସିଡିଏ ସତୀଚୌରା ଛକ ନିକଟରେ ଦେଖିବାକୁ ମିଳିଛି ଏଭଳି ନିଆରା ଦୃଶ୍ୟ, ଯାହାକୁ ଦେଖିବା ପାଇଁ ପୋଖରୀ ନିକଟରେ ଭିଡ଼ ଜମାଇଥିଲେ ଅଞ୍ଚଳବାସୀ। ପରେ ଅଗ୍ନିଶମ ବିଭାଗର ଟିମ୍ ଚୋରକୁ ଉଦ୍ଧାର କରିବା ସହ ପୋଲିସକୁ ହସ୍ତାନ୍ତର କରିଛି।
ଦଳ ପୋଖରୀରେ ଫସିଲା ଚୋର। ପୋଲିସ କବଳରୁ ଖସି ପଳାଇ ଯିବାକୁ ଉଦ୍ୟମ ବେଳେ ଚୋର ହଟହଟା। କଟକ ସିଡିଏ ସତୀଚୌରା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପିସିଆର ଭ୍ୟାନ୍ରେ ଯିବାବେଳେ ଶୌଚ ହେବା ବାହାନାରେ ପୋଲିସ କବ୍ଜାରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। ମାତ୍ର ପୋଖରୀ ଭିତରେ ପଶିଯିବା ଫଳରେ ଆଉ ବାହାରକୁ ବାହାରି ପାରିନଥିଲା। ପରେ ଅଗ୍ନିଶମ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ଅପରେସନ। ଘଣ୍ଟାଏ ପରେ ପୋଖରୀରୁ ଉଦ୍ଧାର ହୋଇଥିଲା ଚୋର। ଉଦ୍ଧାର ପରେ ଚୋରକୁ ପୋଲିସ ଜିମାରେ ଦେଇଛନ୍ତି ଅଗ୍ନିଶମ କର୍ମଚାରୀ।
ଫୋନ କଲା ପରେ କହିଲେ ଆମେ ଯାଇପାରିବୁନି। ଆମେ ଏଠୁ ମୁଁ ପବ୍ଲିକକୁ ନେଇକି ଫାୟାର ଅଫିସ ଗଲି। ଫାୟାର ଅଫିସ ଧରିକି ଆସିକି ପିଲାକୁ ଉଦ୍ଧାର କଲି। ପୋଲିସ ବାଲା କହୁଛନ୍ତି ପବ୍ଲିକ ମିଛ କହୁଛି, ଲେଡିଜ ମିଛ କହୁଛି। ସିଏ କଣ ମୋ ଭାଇ ନା ବନ୍ଧୁ ନା ମୋର କଣ? ମୋର ସେ କିଛି ନୁହେଁ।
ନାଇଁ, ସେଗୁଡ଼ା ଉପରେ ତ ଆମେ ଏତେ ଇନଭେଷ୍ଟିଗେସନ କରୁନା। ଜେନେରାଲି ଆମେ ଦେଖିବୁ ଲୋକଟା ପାଣିରେ ପଶିଛି, ତାକୁ ଉଦ୍ଧାର କରିବୁ। ସେ ପୋଲିସ ଭୟରେ ପଶିଛି ବା କ'ଣ ଭୟରେ ପଶିଛି, ତା ଉପରେ ଏତେ ଆମେ ଗୁରୁତ୍ୱ ଦଉନୁ। ଆମର ମୁଖ୍ୟ ଗୁରୁତ୍ୱ ହେଉଛି ପିଲା ଲୋକଟାକୁ କେମିତି ରେସ୍କ୍ୟୁ କରିକି ଆଣିବୁ, ସେ ଚୋର ହଉ ଯିଏ ହଉ।
ଉଦ୍ଧାର ବେଳେ ନିୟୋଜିତ କର୍ମଚାରୀଙ୍କ ମଧ୍ୟରୁ ଅସୁସ୍ଥ ହୋଇପଡ଼ିଥିଲେ 2 ଜଣ। ପ୍ରାଥମିକ ଚିକିତ୍ସା ପରେ 2 ଜଣ ସୁସ୍ଥ ହୋଇଛନ୍ତି।
ଥାନା ଘେରାଉ କଲା ପରେ ଫାୟାର ଷ୍ଟେସନରେ ସେମାନେ ଆସିଲେ, ଆସିକି ପଦକ୍ଷେପ ନେଲେ। ପୋଲିସ ବାଲା ସବୁ ଜାଣିକି ଚୁପଚାପ ହେଇ ବସୁଛନ୍ତି। ଧରା ରେସ୍କ୍ୟୁ ହେଲା ପରେ ସେମାନେ କହୁଛନ୍ତି ସବୁ ମିଛ କଥା ଥିଲା, କିନ୍ତୁ ଆସାମୀ ଧରିଲା ପରେ ପୋଲିସ ବାଲା ନାହାନ୍ତି, ବର୍ତ୍ତମାନ ଉପସ୍ଥିତ ନାହାନ୍ତି ଏଠି।
ତ ସେଇଠି ଗୋଟେ ଲୋକ ଫସି ଯାଇଥିଲା ସକାଳଠୁ। ସେମାନେ ଲୋକମାନେ କହୁଛନ୍ତି ରାତି 4ଟାରୁ ଆସିକି ଅଛି। ସେ PCR ଭ୍ୟାନରେ ଥିଲା, ସେ ଭିତରେ ପଶି ଯାଇଥିଲା, ମାନେ ରେସ୍କ୍ୟୁ ଇଏରେ। ତାପରେ ଲୋକମାନେ ଆସିକି ତାଙ୍କୁ କାଢିଲେ ଆଉ ଫାୟାର ବ୍ରିଗେଡ ଆସିକି ରେସ୍କ୍ୟୁ କଲା।
ସକାଳୁ ସକାଳୁ ଏଭଳି କୌତୂହଳପୂର୍ଣ୍ଣ ଘଟଣା ସମ୍ପର୍କରେ ଶୁଣି ସତୀଚୌରା ଦଳ ପୋଖରୀ ନିକଟରେ ଭିଡ଼ ଜମାଇଥିଲେ ବହୁ ଦେଖଣାହାରୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।